ଏ କୌଣସି ପାର୍କ ନୁହେଁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା କମର୍ଦା ସୁରେନ୍ଦ୍ରନାଥ ମହାବିଦ୍ୟାଳୟ, ଯେଉଁଠାରେ ଏଠାକାର ଯେଉଁ ଅଧ୍ୟକ୍ଷ ଅଛନ୍ତି ସରୋଜ ସାର୍, ସେ ସୁନ୍ଦର ଭାବରେ ଗୋଟେ ବଗିଚା ତିଆରି କରିଛନ୍ତି, ଯାହା ପାର୍କ ଠାରୁ କମ୍ ନୁହେଁ। କାରଣ ପିଲାମାନଙ୍କ ପାଠପଢ଼ା ସହିତ ଏହା ମାନସିକ ସ୍ତରରେ ମଧ୍ୟ ଉନ୍ନତି କରିବ। ଆମ ସହିତ ଅଛନ୍ତି ଏଠାକାର ଯେଉଁ ଅଧ୍ୟକ୍ଷ ସରୋଜ ସାର୍, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ବଗିଚା ତିଆରି କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଆମେ ସିଧାସଳଖ କଥା ହେବା। ସାର୍, ଓଟିଭିକୁ ସ୍ୱାଗତ କରିବି ଆପଣ।
ମୁଁ ଗୋଟେ ବଗିଚା ତିଆରି କରିବା ପାଇଁ ମୋର ସ୍ୱପ୍ନ ଥିଲା ଯେ ଆମେ କଲେଜମାନଙ୍କରେ ନିହାତି ଗୋଟେ ବଗିଚା ରହିବା ଦରକାର, କାରଣ ପିଲାମାନଙ୍କୁ ଆମେ ସବୁବେଳେ ପଢ଼ାଉଛୁ ଯେ ତୁମ ଭିତରେ ସୌନ୍ଦର୍ଯ୍ୟ ଅନୁଭୂତି ରହିବା ଦରକାର ଏବଂ ସୌନ୍ଦର୍ଯ୍ୟ ପ୍ରୀତି ରହିବା ଦରକାର ଏବଂ ବୃକ୍ଷ ହିଁ ଜୀବନ କହୁଛୁ ଏବଂ ସବୁ ସମୟରେ କହୁଛୁ ଯେ ବଗିଚାର ଯତ୍ନ ନିଅ, ଗଛର ଯତ୍ନ ନିଅ। କିନ୍ତୁ ପ୍ରାକ୍ଟିକାଲି ଆମେ ଖାଲି ବହିରେ କହୁଥିଲୁ। ଆମେ ଚାହିଁଲୁ କ'ଣ ନା ନିହାତି ଭାବରେ ଏହାକୁ ପ୍ରାକ୍ଟିକାଲି କରିବା ଦରକାର ଏବଂ ନିଜେ କରେଇ ପିଲାମାନଙ୍କୁ ଲଗେଇ ପିଲାମାନଙ୍କ ଭିତରେ ତାଙ୍କ ଭିତରେ ସୃଜନଶୀଳ ପ୍ରତିଭାର ପରିପ୍ରକାଶ କରିବା ପାଇଁ, ଧୀଶକ୍ତିର ବିକାଶ କରିବା ପାଇଁ ଏବଂ ବିଶେଷ କରି ପିଲାମାନେ ବୃକ୍ଷ ପ୍ରତି ତାଙ୍କ ଭିତରେ ଗୋଟେ ସୁସମ୍ପର୍କ ଯୋଗାଇବା ପାଇଁ ଏବଂ ମନସ୍ତାତ୍ତ୍ୱିକ ଭାବରେ ମୁଁ ଚାହୁଁଛି କ'ଣ ଏଇ ମହାବିଦ୍ୟାଳୟରେ ଗୋଟେ ଏଜୁକେସନାଲ୍ ଆଟମସ୍ଫିୟର ରହୁ, ଯାହାଦ୍ୱାରା ପିଲାମାନେ ବିଦ୍ୟାଳୟକୁ ଯେତେବେଳେ ଆସିବେ ସେତେବେଳେ ନିଶ୍ଚିତ ଭାବରେ ଘରକୁ ଭୁଲି ଯିବା ପାଇଁ ଚେଷ୍ଟା କରିବେ ଏବଂ ଏଇଟା ଗୋଟେ ଷ୍ଟଡ଼ି ଆଟମସ୍ଫିୟର ହେଇକି ରହିବ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଧୀଶକ୍ତି ନିଶ୍ଚିତ ଭାବରେ ବଢ଼ିବ ଏବଂ ପିଲାମାନେ ଆକର୍ଷିତ ହେବେ ଆମ କଲେଜରେ ପାଠ ପଢ଼ିବା ପାଇଁ। କାରଣ ପାଠ ସହିତ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଗିଚାର ଆବଶ୍ୟକତା ରହିଛି, କାରଣ ଆମର ମାନସିକ ବିକାଶ ପାଇଁ ଆମେ ସବୁବେଳେ ଚାହିଁଥାଉ ଗୋଟେ ବୃକ୍ଷର ଆଶ୍ରୟ ନେଇଥାଉ। କାରଣ ଆମେ ସବୁ ସମୟରେ ଜାଣୁଛୁ କ'ଣ ନା ପ୍ରକୃତି ହିଁ ଆମର ଜୀବନ, ଆମେ ପ୍ରକୃତି କୋଳରେ ଅଛୁ। ତେଣୁ ଆମେ ଚାହୁଁଛୁ କ'ଣ ନା ମହାବିଦ୍ୟାଳୟ ଭିତରେ ଯଦି ସେମିତି ଗୋଟେ ପ୍ରାକୃତିକ ଅବସ୍ଥା ସୃଷ୍ଟି କରାଯାଇପାରେ, ପିଲାମାନଙ୍କର ଧୀଶକ୍ତି ଏବଂ ସୃଜନ ଶକ୍ତି ବଢ଼ିପାରିବ।
ବିଗତ ଦିନରେ ଯେତେବେଳେ ଅନ୍ୟ ଅଧ୍ୟକ୍ଷମାନେ ଥିଲେ, ଆମେ ବହୁ ଉଦ୍ୟମ କରିଥିଲୁ, କିନ୍ତୁ ଆମେ ସବୁ ଉଦ୍ୟମରେ ବିଫଳ ହେଲୁ। ଆଜି ଆମର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତି ଆସିଲା ପରେ ଆମେ ସମସ୍ତେ ଷ୍ଟାଫ୍ ଗୋଟେ ଉଦ୍ଦୀପନା ପାଉଛୁ ଏବଂ ତାଙ୍କର ଫିଡ଼ବ୍ୟାକ୍ ପାଉଛୁ। ଏବଂ ଆଜି ଯେଉଁ ବଗିଚା, ଇଏ ହେଉଛି ତାଙ୍କର ଗୋଟେ ନଭେଲ୍ଟି, ତାଙ୍କର ନୂତନତ୍ୱ, ଯେଉଁ ନୂତନତ୍ୱକୁ ଆମେ ଫଲୋ କରୁଛୁ, ଅନୁସରଣ କରୁଛୁ ଏବଂ ତାଙ୍କ ସହିତ ଅଛୁ। ସବୁବେଳେ ଆମେ କହୁ, ଆମେ ଯେତେବେଳେ ସବୁ କ୍ଲାସ୍ରେ ଏବେ ଏନଭାଇରନମେଣ୍ଟାଲ ଏଜୁକେସନ୍ ସବୁ କ୍ଲାସ୍ରେ ଅଛି ଏବଂ ଏନଭାଇରନମେଣ୍ଟାଲ ଏଜୁକେସନ୍ରେ ଆମେ ପିଲାଙ୍କୁ ବୁଝାଉଛୁ ଯେ ପଲ୍ୟୁସନ୍ର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ନିର୍ବନୀକରଣ, ଡିଫରେଷ୍ଟେସନ୍। ତେଣୁ ଫରେଷ୍ଟେସନ୍କୁ କେମିତି ଗୁରୁତ୍ୱ ଦିଆଯିବ, ପିଲା ଯଦି ଦେଖନ୍ତି ଯେ ହଁ କଲେଜରେ ଏମିତି ହେଉଛି, ସେମାନେ ତାଙ୍କ ଘରେ ବି ଏଇସବୁ ଜିନିଷ କରିକି ସେମାନେ ଆତ୍ମତୃପ୍ତି ପାଇବେ। ଯାହା ହଉ, ପୁଣି ଥରେ ଆମ ଷ୍ଟାଫ୍ମାନଙ୍କ ତରଫରୁ ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବିଶେଷ ଭାବରେ ଆଜି ଅଭିଭୂତ ହେଉଛୁ ଯେଉଁ ସରୋଜ ରଞ୍ଜନ ସେନାପତି ସାରଙ୍କର ଏକ ସୁରେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ସିଏ ମାତ୍ର ନୂଆ କରି ପାଦ ଥାପିଛନ୍ତି, ଆସିଥିଲେ ମଧ୍ୟ ଜଣେ ଅନୁଷ୍ଠାନ ପ୍ରେମୀ। ସେହି ହିସାବରେ ଏ ବଗିଚା ଏତେ ରଙ୍ଗବେରଙ୍ଗର ଫୁଲ ଏବଂ ଅନ୍ୟାନ୍ୟ ଗଛ ସବୁ ଲଗେଇଛନ୍ତି, ତାହା ଦେଖିଲେ କେହି ନ ଦେଖିଲେ ଜାଣିପାରିବେ ନାହିଁ। ତେଣୁ ଦେଖିଲା ପରେ ଖାଲି ଆମ ଅଞ୍ଚଳ ନୁହେଁ, ଆମ ବାଲେଶ୍ୱର ଜିଲ୍ଲା ଏ ଭୋଗରାଇ ମାଟିରେ ଏହା ଏକ ଗର୍ବ ଗୌରବର ବିଷୟ। ତେଣୁ ଆମେ ତାଙ୍କୁ ଆମ ଅଞ୍ଚଳ ତରଫରୁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ।
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟ ସାର୍ଙ୍କୁ ପ୍ରଶଂସା କରୁଛନ୍ତି। ମୁଁ ମୋ ସହଯୋଗୀକୁ ଦେଖାଇବି ଯେ ସେ ପିଲାମାନଙ୍କୁ ଲଗାଇକି ମଧ୍ୟ ସେ ଗଛ ତାଡ଼ିବା ପାଖରୁ ଆରମ୍ଭ କରି ଅନାବନା ଯେଉଁ ଅଛି ପତ୍ର, ସେଗୁଡ଼ାକ ସବୁ ନଷ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ କଲେଜରେ ପିଲା ଯିଏ ଅଛନ୍ତି ସେମାନଙ୍କୁ ଲଗାଇ ମଧ୍ୟ ସେ ବଗିଚାଟାକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ମଧ୍ୟ ତାକୁ ମଧ୍ୟ ତାଙ୍କୁ ପଚାରି ବୁଝିବା ଯେ ତା କାରଣ ସୁରେନ୍ଦ୍ରନାଥ ମହାବିଦ୍ୟାଳୟର ତାଙ୍କର ଡୋନର ଏବଂ ସେ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି ଏବଂ ସରୋଜ କୁମାର ଯେଉଁ ସେନାପତି ଅଛନ୍ତି ତାକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ମଧ୍ୟ ବୁଝିବା।
ଏ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ସୁରେନ୍ଦ୍ରନାଥ ପ୍ରଧାନ, ଯିଏକି ମୋ ବାପା ଥିଲେ, ତାଙ୍କରି ପୁତ୍ର ହିସାବରେ ମୁଁ ମଧ୍ୟ ଏ କଲେଜକୁ ଆଜି ଯାହା ଅନୁଭବ କଲି, ବହୁତ ଗର୍ବ ଲାଗୁଛି। ଏ କଲେଜର ପ୍ରିନ୍ସିପାଲ ସାର୍ ଆମର ସରୋଜ ସାର୍ ଯେଉଁ ପ୍ରୟାସ ନେଇଛନ୍ତି, ଉନ୍ନତ ଚିନ୍ତାଧାରା ନେଇ ଏଇ ବ୍ୟୁଟିଫିକେସନ୍ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆମେ ବୁଦ୍ଧିଜୀବୀ ମହଲରେ ତଥା ସମସ୍ତ ଏଇ କଲେଜର ଅଧ୍ୟାପକ ଅଧ୍ୟାପିକା ମହାଶୟ ମହାଶୟା ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ସହଯୋଗ କରି ଏ କଲେଜକୁ ପୁରା ରୂପାନ୍ତରିତ କରିବାରେ ପ୍ରୟାସ ଲାଗି ପଡ଼ିଛନ୍ତି। ଖାଲି ଏଠି ବୃକ୍ଷରୋପଣ ନୁହେଁ, ବ୍ୟୁଟିଫିକେସନ୍ ନୁହେଁ, ସବୁ ଘର କେମିତି ନବୀକରଣର ମାନେ ହେଇପାରିଛି, ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛି ମୋ ପ୍ରିନ୍ସିପାଲ ସାର୍ ସରୋଜ ସାର୍ଙ୍କୁ। ଏବଂ ଆମମାନଙ୍କ ତରଫରୁ ମଧ୍ୟ ତାଙ୍କ ପ୍ରତି ଆମର ସହଯୋଗ ରହିବ, କାରଣ ମହତ୍ କାର୍ଯ୍ୟ କଲେ ଆମେ ସମସ୍ତେ ମହତ୍ ବ୍ୟକ୍ତି ମଧ୍ୟ ଆଗେଇ ଆସିବା ଉଚିତ। ଏବଂ କଥାରେ ଅଛି, ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ଯେଉଁ ତୃପ୍ତି, ଏ ଅନୁଭୂତି ଖାଲି ଏ ଆମର ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୁହେଁ, ଆମର ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଏକ ମାନେ ବଡ଼ ଅନୁଭୂତି ଆଣିଦେଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ପ୍ରିନ୍ସିପାଲ ସାର୍ ସରୋଜ ସାର୍ଙ୍କୁ ତଥା ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୁଦ୍ଧିଜୀବୀମାନଙ୍କୁ।
ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏଇ ଚିନ୍ତାଧାରା ଆଗକୁ ବଢ଼ୁ ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁ, ଏହା କାମନା ଆମେ କରୁଛୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କମର୍ଦାରୁ ଅଜିତ କୁମାର ଦାସ, ଓଟିଭି।